Good morning. ଆଉ ବ୍ଲଗ୍ ଭିତରକୁ ଆସନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସମୟ ଏବେ ଆସିକି ହେଇଗଲାଣି 10:30 ହେଇଗଲାଣି। କ'ଣ କହିବି ଆପଣମାନଙ୍କୁ, ଏଇଠି ଗୋଟେ ମାନେ ମୋ ପାଖରେ ଯେଉଁ କୁକୁର ଛୁଆ ବର୍ତ୍ତମାନ ଅଛନ୍ତି, ମିନିମମ୍ ଅଛନ୍ତି ମୋ ପାଖରେ 14ଟାରୁ 15ଟା, ମାନେ ଛୋଟ ଛୁଆ 10ଟା, ଆଉ ବାକି ତାଙ୍କ ମା, ତାଙ୍କ ବାପା, ଏମିତି ହେଇକି ଚାରି ପାଞ୍ଚଟା, ଟୋଟାଲ୍ 10-15ଟା କୁକୁର ଛୁଆ ଅଛନ୍ତି। ହେଲା ତ କାଲି ଗୋଟେ କୁକୁର ଛୁଆ ମୁଁ ସକାଳେ ଦେଖିଲି ଥିଲା, ବାକି ସକାଳକୁ ଦେଖିଲା ଆଉ ଟିକେ ଦେଖିଲା ବେଳକୁ ନାହିଁ। କାଲିଠୁ ତାକୁ ଖୋଜି ଖୋଜି ତାକୁ ପାଇଲିନି। ଆଜି ଆଉ ଗୋଟେ କୁକୁର ଛୁଆକୁ ସେ ମାନେ ମୋ ପାଖରେ ଦୁଇଟା ତିନିଟା ମାଆର ଛୁଆ ଅଛନ୍ତି, ତ ଜାଣିଥିବେ କେହି କାହା ଛୁଆକୁ କାହା ପାଖରେ ପୁରେଇବେନି। ଏ ବୋଧେ ତା ପାଖକୁ କ୍ଷୀର ଖାଇବାକୁ ପଳେଇଲା କ'ଣ କେଜାଣି, ଏ କୁକୁର ଛୁଆଟିକି ତା ମାଆଟେ ପୁରା କାଟି ଦେଇଛି ଯେ ମାନେ ପୁରା ଫାଳି ହେଇଯାଇଛି ମୋ ପିଲାର ପେଟ। ଧର ଦେଖେଇଲୁ, ଟିକେ ଦେଖେଇଲୁ ତା ପେଟଟା। ତ ତାର ପେଟଟାକୁ ପୁରା ଫାଳି ଦେଇଛି ଯେ ପୁରା ସେପଟଟା
କାଟୁଛି, କାଟୁଛି।
କରିବି ଏମାନଙ୍କ ପାଇଁ। ତ ଏଇ ପେଟଟା ପୁରା ଦେଖନ୍ତୁ, ଓଫ, ପୁରା ଏକାଳେ ଗାତ କରିଦେଇଛି। ତ ଇନଷ୍ଟାଣ୍ଟକୁ ଆଉ କ'ଣ କରିବି, ଟିକେ ଖାଲି ହଳଦୀ ଦେଇଦେଇଛି। ବାକି ଏବେ ଯାଉଛି, ବାହାରୁଛି ବେଗୁନିଆ, ତା ପାଇଁ ଟିକେ ମେଡ଼ିସିନ ଆଣିବି।
ଛାଇରେ ଥିବ, ଛାଇରେ।
ଛାଇରେ ଥିବ, ଅଧିକ ଖରା ମୁଣ୍ଡ
ତା ଦେହ ତାତିଗଲାଣି।
ଓଲୋ ଓଲୋ, ମୁଁ କରୁଛି। ତ ସେଇଠି ରଖିକି ଏବେ ଟିକେ ବେଗୁନିଆ ଯାଉଛି। କିଛି ଖାଇନି, ମୁଁ ମନ୍ଦିରରୁ ଆସିଲିଣି ରେ। ବାକିକି ରଖୁନ, ତା ମୁଣ୍ଡଟା ଢଳଲା।
ନାଇଁ।
ମୁଣ୍ଡଟା ଢଳ ଦଉନୁ, ତା ପଛପଟକୁ ଲୁଗା ସେଠି ଥାଉ। ଝିଅ ସାହି କୁନୁ ହେରିକା ମନା କରି ଲାଗିନି। ଆଁ ତ ତା ପାଇଁ ମେଡ଼ିସିନ ହେରିକା ଆଣିକି ଆସିବି। ଆଚ୍ଛା। ଗୋଟେ ଛୋଟ ଛୁଆକୁ, 2 ମାସର ଛୁଆ।
ଆଉ ସ୍ପ୍ରେ ମାରିବେ।
ସେଇଟା ତାର ପୁରା ଏମିତି ଗାତ ହେଇଛି ଏଇ ସାଙ୍ଗେ ସାଙ୍ଗେ ସକାଳୁ।
ହଁ, ଗୋଟେ ଲେଖିଦେଉଛି, ଗୋଟେ ସ୍ପ୍ରେ ମାରିବେ ଯାଇକି, ହେଲା।
ସେ ଖାଉନି ବି।
ସେ ଖାଉନି ବି ସକାଳୁ।
ନାଇଁ।
ନାଇଁ, ତ କାମୁଡୁଛି, କଷ୍ଟ ହଉଛି ବୋଧେ।
ହଁ।
ଦରଜ କମିବା ପାଇଁ ଟାବଲେଟ୍ ଖାଇବ ସେ।
କଣ କହିଲେ?
ଦରଜ କମିବା ପାଇଁ ଟାବଲେଟ୍ ଫାବଲେଟ୍ କିଛି ଖାଇବ?
ତାପରେ ସିରପ ନେଇଯିବେ ଆଉ।
ସିରପ ନେଇଯିବେ। 2 ମାସର ଛୁଆଟା।
ହଁ, କୋଉଠୁ ଆସୁଥିଲେ?
ଆମେ ମୁଗମୁଣ୍ଡା।
ଓ, ଆପଣ ମୁଗମୁଣ୍ଡା?
ଆଜ୍ଞା।
କେତେ ଦୂର ଯାଇଛନ୍ତି?
ହଁ, ମୁଁ ଆସେ ସବୁବେଳେ।
କାମ ଥିଲା ଏବେ?
ନାଇଁ, ଆସିଛି ହିଁ ସେଇଥିପାଇଁ।
ହଁ, ନହେଲେ ମୁଁ ସେପଟେ ରହୁଛି ବୋତଲାରେ, ମୋତେ କାଲି ଫୋନ୍ କରିବେ।
ଆଜ୍ଞା।
ବୁଝିଲେ ତ?
ଆଜ୍ଞା।
ଦେଖିବା ନହେଲେ।
ମୁଁ ତ ଖାଲି ସାଙ୍ଗେ ସାଙ୍ଗେ କହିଲି, ଟିକେ ହଳଦୀ ଦେଇ ଦେଇଛି।
ଏଁ?
ସାଙ୍ଗେ ସାଙ୍ଗେ ହଳଦୀ ଟିକେ ଦେଇ ଦେଇଥିଲି।
ହଳଦୀ ଲଗେଇଥିଲେ ଏଥିରେ ତ?
ହଁ, ମୁଁ କହିଲି ବେଟାଡାଇନ୍ ଗୋଟେ ଲେଖି ଦଉନାହାନ୍ତି ଟିକେ ସଫା।
ନାଇଁ, ସ୍ପ୍ରେ ମାରିବେ ନା।
ସ୍ପ୍ରେ ମାରିଦବ।
ହଁ, ସ୍ପ୍ରେ।
ଶୁଖିଯିବ ତ ଘାଟା?
ହଁ, ବୁଝିଲେ ତ?
ଆଉ ଗୋଟେ ନେଇ ଆସ। ମୋର ଏବେ ଦହିବରା ଖାଇକି ଆସିଗଲୁ।
ତ ଦହିବରା ଖାଇଲୁ ଏବେ। ଏ ଧନ ଦେଖେ, ଗୋବିନ୍ଦ ଗୋଦଲ।
ମୁଁ ତାକୁ ଏମିତି କିଏ ଖୋଲାରେ କିଏ ଛାଡ଼ି ଦେଇଛି।
ତ ବେକରେ ଏତେ ବଧ ପଡୁଛି, ଚାଲି ପାରୁନି। ପ୍ରେସକ୍ରିପସନ ନାଇଁ, ପ୍ରେସକ୍ରିପସନ ହେଇଗଲା। କୁକୁର ଛୁଆଙ୍କ ପାଇଁ ଦଲିଆ, ଫିନାଇଲ, ପିଆଜ ସଣ୍ଢା, ପୋଇ ଆଣୁଥିଲି, ଆଣିଲିନି। ପୋଇ ଗୁଡ଼ା ଏଡ଼ିକି ଏଡ଼ିକି ନାଡ଼ା ନାଡ଼ା ପୋଇ କହୁଛନ୍ତି 20-30 ଟଙ୍କା ଲେଖା। ଜରିଆ କରନି।
ଏଠୁ।
ଦେଖି କ'ଣ ହେଲା ଲୋ ମୋ ଧନର ସୁଲିଙ୍ଗ ଆସିଯାଇଛି। ସାଙ୍ଗସାଥି ଧନ ଲଗା ସେଇଟା। ପାଣି ପଶି ଯାଉଛି ରେ ଧନ ତାର।
ଦେଖିପାରୁନି ସେଟା।
ଦେଖନ୍ତୁ କେମିତି ହେଇଛି।
ଆଚ୍ଛା।
କିଛି ଖାଇନି ସକାଳୁ, ତ କ'ଣ ଖୁଆଇବି କେମିତି?
ମାରିବି।
ଆରେ ସେ ଭିତରେ ଦଉନି, ଭିତରକୁ କାଠିଟା ପୁରଉନୁ। ଆଉ ଏଇଠି ମାରେ।
ଠୋକି।
ସେତିକି, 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 ସେତିକି।
ଏଇଠି କୁକୁର ପାଇଁ ମରାବ, ମୁଁ ଭାବି ତ।
ତୁ ପୋଡ଼ିଆ କଥା, କଣ କିଛି ହଉନି ତ? ଗୋଟେ ବାହାର କରିନି।
ଯୋଉଠୁ ବାହାର କରୁନି।
ଘାଇଲା ହେଇଯାଇଛି।
ଦେଖନ୍ତୁ କେତେ ଭୋକ ଲାଗୁଛି ସକାଳୁ। ଏଠୁ ଭାବିଥିଲି ଆଜି ଭଲସେ ଟିକେ ବ୍ଲଗ୍ ବନେଇବି, ବାକି ଏ କୁକୁର ଛୁଆର ଦେହ ଖରାପ ଯୋଗୁଁ ମୁଡ଼ଟା ପୁରା ଟୋଟାଲି ଅଫ୍ ହେଇଗଲା, ଟୋଟାଲି ଅଫ୍ ହେଇଗଲା ହେଲା। ଆଉ ଦୁନିଆ ଯାକର ଗାଳି ସାହି ପଡ଼ିଶାଠୁ ଶୁଣୁଛି ଯେ ତାପ ଭଳି ସକାଳ ପାଇଲା ବେଳକୁ ଆଜି ଏତେ ସୋଦା, ପଡ଼ିଶା ଘରର ଜଣେ ମାନେ ମୋ ନିଜର ଲୋକ ଶୋଧୁଥାନ୍ତି ହେଲା। ଏମାନେ ଯାଇକି ବୋଧେ ଝାଡ଼ା କରିଦେଇଥାନ୍ତି ତାଙ୍କ ଦୁଆରେ, ଲାଟ୍ରିନ୍ କରିଦେଉଛନ୍ତି ଛୋଟ ଛୋଟ ଛୁଆ। ମୁଁ ବି ସେମାନଙ୍କୁ କହିଛି, ଆକ୍ଚୁଆଲି ସବୁ କୁକୁର ଛୁଆ ମୋ ମାନେ ଆମ ଘରେ ଜନ୍ମ କରିନଥିଲେ, ଏମାନେ ସବୁ ପଡ଼ିଶା ଘରେ ହିଁ ସବୁ ଜନ୍ମ ହେଇଥିଲେ। ଆଉ ତମମାନେ ତ ଖାଇବାକୁ ଦଉନ, ମାରୁଛ ତାଙ୍କୁ ହେଲା, ତ ମାରୁଛ। ତାଙ୍କ ଦୁଆରେ ସବୁ କୁଆଡ଼େ ଚଢ଼ିଗଲେ ତାଙ୍କର ସବୁ ଛୁଆଁ ଛୁଆଁ ପଶିଯାଉଛି ସବୁ। ଆମ ଏପଟେ ଯେତେ ପଡ଼ିଶା ଘର ସବୁ ଆମର ଅଛନ୍ତି, ତାଙ୍କ ଦୁଆରେ ଯଦି କୁକୁର ଚଢ଼ିଯିବ ସବୁ ଛୁଆଁ ପଶିଯିବ ତାଙ୍କର। ସେ ଗୋଟେ ଠାକୁର, ସେ ସ୍ୱୟଂ ସବୁ ଠାକୁର ବା ଗୋଟେ ଗୋଟେ ତାଙ୍କ ଛୁଆଁ ହେଇଯାଉଛି। ଠାକୁରଙ୍କଠି ଶିବଙ୍କଠି ସିନା ଛୁଆଁ ନାହିଁ, କିନ୍ତୁ ତାଙ୍କ ମାନଙ୍କ ପାଖେ ଛୁଆଁ ପଶିଯାଉଛି ପୁରା ହେଲା। ତ ଯାଉଥିବେ ଆଉଥିବେ କୁଆଡ଼େ ଯେଉଁଥିବେ ପିଟି ଦେବେ କୁକୁର ଛୁଆଙ୍କୁ। ତ ଏମିତି ହେଇକି ଏବେ 3-4 ଦିନ ତଳେ ମୁଁ 2 ଜଣଙ୍କ ଲେଡ଼ିଜଙ୍କ ସହିତ ମୋର ପାଟିତୁଣ୍ଡ ହେଇଥିଲା। ଆଉ ମୁଁ ବି ସେମାନଙ୍କୁ କହିଥିଲି, ଖାଲି କହିଲେ ଦାନାଦର ପକେଇକି ମାରିଦେବୁ ଇଏ କରିବୁ। ମୁଁ କହିଲି ହଁ ମାରିସାର, ମୁଁ ଯାଇକି କେସ୍ କରିବି। କାହିଁକିନା ଆପଣମାନେ ଜାଣିଛନ୍ତି ଡଗ୍କୁ ମାରିବା ଗୋଟେ କ୍ରାଇମ୍, 325 ଧାରାରେ ଜଣେ 5 ବର୍ଷ ଜେଲ୍ ଯାଇପାରିବ। ହଁ, ତ ଏମିତି ହେଇଥିଲା। ତ ଆଜି ସକାଳୁ ତ ଉଠିଲା ବେଳକୁ ମୋତେ ଏତେ ଅଭାଷା ଭାଷା ଦେଖେଇକି ଶୋଧୁଥାନ୍ତି, ମାନେ ମୁଁ ଜାଣିକି ବି ନିଜେ ବାହାରି ପାରୁନଥାଏ। ମୋ ନାଁଟା ସିନା ଧରିଲେ ମୁଁ କ'ଣ କହିବି। ତ ରଶ୍ମିତାର ମୋର ନା ରଶ୍ମିତା ଗଲା, ନାନୀ କ'ଣ କରିବ? ମୁଁ କହିଲି କ'ଣ କରିବା ଭାଇ, ରଖି ମାନେ ସେମାନଙ୍କୁ ତ ଯେହେତୁ ଯୋଉଟା ମୋ ଦୁଆରେ ଖାଇବାକୁ ଦେଉଛି, ତ ସେ ମୁଁ ବି କହିଛି ସମସ୍ତଙ୍କୁ, ତମ ଆକ୍ଚୁଆଲି ସବୁ କୁକୁର ଛୁଆ ମୋର ନୁହଁ, ତମମାନଙ୍କ ବାରିପଟେ ତମରିମାନଙ୍କ ଘରେ ହିଁ ସେ ସବୁ ଜନ୍ମ କରିଥିଲେ। ଯେହେତୁ ତମେମାନେ ସେମାନଙ୍କୁ ଖାଇବା ପିଇବାକୁ ଦଉନ, ବାଡ଼ଉଛ, ତ ମୁଁ ଆଣିକି ସେମାନଙ୍କୁ ମୋ ପାଚେରୀ ଭିତରେ ରଖିଛି। ଆଉ ଯୋଉଟେ ଖାଇବାକୁ ଦଉ, ଛୋଟ ଛୁଆ ଗୁଡ଼ା କେମିତି ବଞ୍ଚିବେ? ଆଉ ସେମାନଙ୍କର ଆମ ପ୍ରତି ଆଉ ଆମ ଛଡ଼ା କିଏ ଆଉ ସେମାନଙ୍କର ଆକ୍ଚୁଆଲି କହିବାକୁ ଗଲେ ସାହାରା କେହି ନାହିଁ ହେଲା। ତ ମଣିଷ ହିସାବରେ ଗୋଟେ ମାନବିକତା, ଗୋଟେ ଦୟାଶୀଳ ରହିବା ଦରକାର ସମସ୍ତଙ୍କୁ। ଆପଣମାନଙ୍କୁ ବି ସେଇଆ କହି ରଖୁଛି। ତ ଯଦି ସେମାନେ ଝାଡ଼ା ବସୁଛନ୍ତି ମୋ ଦ୍ୱାରା ଖାଇଲେ, ଯଦି ସେମାନେ ମୋର ହେଇଗଲେ ଠିକ୍ ଅଛି, ଯଦି ସେମାନେ ଲାଟ୍ରିନ୍ କରୁଛନ୍ତି ଆପଣମାନେ ମୋତେ ଡାକିବେ, ମୁଁ ଯାଇକି ପୋଛିବି ହେଲା। ଆଉ ସେମାନଙ୍କୁ ତ ମୋର ତ ଆଉ ସେମାନେ କିଛି ଭୁଲ ଭାଲ ପାଇବେନି। ସବୁ ବର୍ଷ ଏଇ କୁକୁର ଛୁଆ ଟାଇମ୍ରେ ମୋ ସହିତ ସେମାନେ ପୁରା ଝଟା ପିଟା ଝଗଡ଼ା କରନ୍ତି। ଆଉ ମୁଁ ମଧ୍ୟ ସେସବୁ ଖାତିର ନ କରିକି ସବୁ କୁକୁର ଛୁଆମାନଙ୍କୁ ବଡ଼ କରିକି ତାଙ୍କ ହିସାବରେ ତାଙ୍କୁ ଛାଡ଼େ। ଆଉ ବର୍ତ୍ତମାନ ଅବିକା ମୋ ପାଖରେ 15ରୁ 17ଟା ବଡ଼ ସାନ ମିଶିକି ଅଛନ୍ତି ହେଲା। ଏମିତି ହେଇକି ସକାଳୁ ଆଜି ସୋଦା, ସକାଳୁ ଉଠିକି ଖାଇଲେ କେଉଁ ମନଟା ଭଲ ଲାଗିବ କହିଲେ? ମାନେ ଯେଉଁ କୁହନ୍ତି ନା, ସତେ ମୁଁ କାହାର ଖାଇ ଦେଉଛି, କାହାର ନଷ୍ଟ କରିଦେଉଛି, ଫିର୍ ବି ମାନେ ଏତେ ଅଶାଳୀନ ଭାଷାରେ ମୋତେ ଆଜି ଶୋଧିଛନ୍ତି ଜଣେ ବୟସ୍କ ଲୋକ, ଆଉ କ'ଣ କହିବି। ଆଉ ଏମିତି ହେଇକି ଏ ଦାନାଦାର ପକେଇକି ମାରିଦେବୁ, ଏତେ ବଳ ଯଦି ରଖ ନିଜ ଘର ଭିତରେ, ସେମାନେ ଆମ ଦାଣ୍ଡ ଆଡ଼େ କାହିଁ ଆସୁଛନ୍ତି? ତ ସେମାନେ ଚାରିଗୋଡ଼ିଆ ଜନ୍ତୁ, ସେ ବୁଲିବେ ଚାଲିବେ। ଆଉ ଏଥିରେ ମୋତେ ଭାଇ ବକାସୋଦା କଲେ ମୁଁ ବା କ'ଣ କରିପାରିବି? ନା ମୁଁ ତମମାନଙ୍କ ଭଳିଆ ଏତେ ନିର୍ଦ୍ଦୟ ମଣିଷ ନୁହଁ ଯେ ମୁଁ ସେମାନଙ୍କୁ ମାରିଦେବି, ତମମାନଙ୍କୁ ବକାସୋଦାକୁ ଡରିକି ବି ମୁଁ ଡରିଯିବି। ମୁଁ ଡରିନି କାହାକୁ। ମୋତେ 5 ମିନିଟ୍ ଲାଗିବନି ସେସବୁକୁ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଦେବା ପାଇଁ, କିନ୍ତୁ ମୁଁ ଦେଇନି, ଯେହେତୁ ନିଜର ବୋଲି ଭାବୁଛି ମୁଁ ଦେଇନି। କିନ୍ତୁ ଯେତେବେଳେ ମୋ ଆତ୍ମସ୍ୱାଭିମାନ ଉପରକୁ ଏ ଜିନିଷ ଆସିବ, କାରଣ ଆପଣମାନେ ଭାବନ୍ତୁନି ମୁଁ ବି ଗୋଟେ ସାଧାରଣ ବୋଲି, କାହିଁକିନା ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ଅଛି, ମୁଁ ଆକ୍ଟିଭ୍ ଅଛି, ଆପଣମାନେ ମୋତେ 6 ବର୍ଷ ହେଲା, 5 ବର୍ଷ ହେଲା ପାଖାପାଖି ଦେଖି ଆସୁଛନ୍ତି, ତ ମୋର ବି କିଛି ଗୋଟେ ଜିନିଷ ଅଛି ଯେଉଁଥିରେ କି ମୁଁ ବି ଚାହିଁକି ମୁଁ ମୋ ଏଇ କୁକୁର ଛୁଆମାନଙ୍କୁ ପ୍ରୋଟେକ୍ଟ କରିପାରିବି ହେଲା। ତ ଏମିତି ହେଇକି ସକାଳୁ ଯେତକ ଗାଳି ମନ୍ଦ ସେ ଲେଡ଼ିଜ୍ଠୁ ଶୁଣିଲି, କିଛି କହିଲିନି। ପାଟି ଫିଟେଇବାକୁ ଯାଉଥିଲି, ମୋତେ ଭାଇନା ମନା କଲେ, କହିଲେ ସକାଳ ଆରମ୍ଭ ହେଇନି, ଯିଏ ଶୋଧୁଛି ତା ପାଇଁ, ତୁ ଯଦି କିଛି ଖରାପ କାମ କରୁନୁ, ସେ ଶୋଧିଲେ ସେ ଶୋଦା ତୋତେ ପଡ଼ିବନି। କୁକୁର ଛୁଆ କଥା ସେମିତି କ'ଣ କହିହେବ? ଆଉ ତମେମାନେ ତ ବାଡ଼ଉଛ ମାରୁଛ, ଯଦି କିଏ ଯୋଡ଼େ ଖାଇବାକୁ ଦେଇକି ରଖିଲା। ତ ମୋ ସହିତ ଝଟା ପିଟା ସବୁ ବର୍ଷ ଏଇ ପଡ଼ିଶା ଘର ଲେଡ଼ିଜ୍ ମାନେ ଲଗାନ୍ତି। ଆଉ ଏଇ ଟାଇମ୍ ତକ ମୋର ସେମାନଙ୍କ ସହିତ ଏତେ କଥାବାର୍ତ୍ତା ନଥାଏ, କେବଳ ଏଇ ଛୁଆମାନଙ୍କ ପାଇଁ ହେଲା। ତ ଏମିତି ହେଇକି ତାକୁ ମୋର କେବଳ ଜଣେ ଦେଢ଼ଶୁର ଅଛନ୍ତି, ସେ ମୋତେ ବହୁତ ଏଠି ସପୋର୍ଟ କରନ୍ତି। ଶେଖରକୁ ଯେଉଁ ଭାଇନା ନିଅନ୍ତି ସବୁବେଳେ କାଖେଇକି, ସେଇ ଭାଇନା ସବୁବେଳେ ମୋ କୁକୁର ଛୁଆଟାକୁ ଜଗିଥିବେ। କେବେ ବୋହୁ ଇଆଡ଼େ ପଳେଇଲେ, ସିଆଡ଼େ ପଳେଇଛନ୍ତି, ସେଠିକି ଯାଇଛନ୍ତି, ସିଏ ସବୁବେଳେ ମୁଁ ଜଗିବେ। ମୁଁ ସବୁବେଳେ ସକାଳ ପିଲା ମୁଁ ଗଣିବି ଏତେଟା ମୋର ଭାଇନାଙ୍କୁ କହି, ଭାଇନା ଆଉ ଗୋଟେ କୁଆଡ଼େ ଯାଇଛି ନା ଏଇଠି ଯାଇଥିବ, ସିଆଡ଼େ ଯାଇଛି। ସିଏ ମୋତେ ବହୁତ ସପୋର୍ଟ କରନ୍ତି ଦେଢ଼ଶୁର ଜଣେ ହେବେ। ଆଉ ବାକି ଏଠି ଯେତେକ ଲେଡ଼ିଜ୍ ଅଛନ୍ତି, ୟାଙ୍କଠି ସବୁ ଛୁଆଁ ପଶିଯାଏ। ସେମାନେ କିଛି ଜାଣିନାହାନ୍ତି, କହୁଛନ୍ତି ଆମେ ମନେ ମନେ ବହୁତ ପଣ୍ଡିତ, ଆମେ ଜ୍ଞାନୀ, ଏସା ତେସା, କିନ୍ତୁ ଆକ୍ଚୁଆଲି ଶ୍ୱାନ କିଏ ସେ ଜାଣିନାହାନ୍ତି। ଆଉ ଯେତେବେଳେ ଜାଣିବେ ସେତେବେଳକୁ ଆଉ କିଛି ନଥିବ ହେଲା। ଆଉ ବୟସ ହେଲାଣି, କ'ଣ ସେମାନଙ୍କୁ ଗୋଟେ କହିବି? ମୁଁ ତ କହିଲେ ଭାଇ କାନରୁ ରକ୍ତ ବାହାରି ପଡ଼ିବ। କ'ଣ କହିବୁ? କେବଳ ଗୁରୁଦେବଙ୍କର ସବୁ କଥାକୁ ମାନେ ଗୋଟେ ଶୁଣିକି ମୁଁ ଥମିକି ରହିଛି। ଗୁରୁଦେବ ଯେମିତି କହିଛନ୍ତି, ଯଦି ତୁମେ କିଛି ଭୁଲ କରୁନ, ତୁମକୁ କିଏ ଗାଳି କରୁଛି, ନୀରବ ରୁହ, ତାର ପରିଣାମ ଶୂନ୍ୟ ଭାବରେ ଭଗବାନ ହିଁ ଦେବେ। ତ ସେଥିପାଇଁ ମୁଁ କରେନି। ସେଥିପାଇଁ ମୋ ମନଟା ଆଜି ସକାଳୁ ପୁରା ଅପସେଟ୍। ଆଉ ଏବେ ତ ଯାଇଥିଲି, ଦେଖିଲେ ବେଗୁନିଆ, ତା ପାଇଁ ମେଡ଼ିସିନ ପତ୍ର ଯାହା ଆଣିକି ଆସିବା କଥା ସବୁ ନେଇକି ଆସିକି ତାକୁ ଖୁଆଇ ପିଆଇକି ସେଠି ଶୁଆଇଛି। ଆଉ ସବୁଠୁ ବଡ଼ କଥା କି ସେ କୁକୁର ଛୁଆ ଟିକେ ଟିକେ ଆଣିକି ଅଗଣାରେ ରଖିପାରିଛି, ଶାଶୁ ନାହାନ୍ତି ବୋଲିକା। ସେ ଥିଲେ ତ ଆହୁରି ବୋଧେ ଶାଶୁ ବୋହୂର ପୁରା ପାଟିତୁଣ୍ଡ ଜଭରେ ଲାଗନ୍ତା। ମୋତେ ବହୁତ ଟେନସନ୍ ଥାଏ ଯେଉଁ ଟାଇମ୍ ତାକୁ କୁକୁର ଛୁଆ ଜନ୍ମ ହୁଅନ୍ତି, ମୋ ପରିସ୍ଥିତି ପୁରା ଖରାପ, ମାନେ ଖରାପ ମାନେ ସାଇ ପଡ଼ିଶା ସମସ୍ତେ, ନିଜ ଶାଶୁ ବି ଇଭେନ୍ ସମସ୍ତେ ସୋଦା ଗାଳି ଭର୍ତ୍ତି କରିଦିଅନ୍ତି। ଫିର୍ ବି ଛାତିକି ଦମ୍ଭ କରିକି ମୁଁ ସେମାନଙ୍କୁ ଖାଲି ବଡ଼ କରିବାରେ ଲାଗେ କି ସେମାନେ ଯେତେବେଳେ ନିଜେ ବଡ଼ ହେଇଯିବେ, ନିଜେ ଆଡ଼େ ସିଆଡ଼େ ବୁଲିବେ, ସେତେବେଳେ ଯା ମୋ ଦାୟିତ୍ୱ। ତାପରେ ସେମାନେ ମୋ ଦୁଆରକୁ ଆସିଲେ ମୁଁ ଯୋଉଠି ବାସ୍ ଖାଇବାକୁ ଦେବି ସେତିକି। ତ ଦଲିଆ ହେରିକା ନଥିଲା, ସେମାନଙ୍କ ପାଇଁ ନେଇକି ଆସିଲି ଏବେ। ଆଉ ତାପରେ ଏତେ କୁକୁର ଛୁଆ କେତେ କିଣିକି ଦେବି, ତଥାପି ମୁଁ ହାର ମାନିନି, ଚେଷ୍ଟା କରୁଛି। ଏତିକି ନୁହେଁ, ମୁଁ ଛକ ଉପରେ ବି ବହୁତ ଜଣ ଅଛନ୍ତି, ସେମାନଙ୍କୁ ବି ମୁଁ ସକାଳୁ ଯାଏ ଚାଲିବା ପାଇଁ, ସେମାନଙ୍କୁ ବି ଟ୍ରାଏ କରେ ଦେବା ପାଇଁ ହେଲା। ଚେଷ୍ଟା ତ କରୁଛି, ବାକି ଦେଖାଯାଉ ଭଗବାନଙ୍କର ଇଚ୍ଛା। କିନ୍ତୁ ଆଜି ମନଟା ବହୁତ ଅପସେଟ୍ କି ମୋତେ ମାନେ ଏମିତି ଅଶାଳୀନ ଭାଷାରେ ସୋଦା ବକା କଲେ, କୁକୁର ଛୁଆଟା ଲାଟିନ୍ରେ କରିଦେଉଛନ୍ତି ବୋଲି ଯେଉଁ ଭାଷା ମୋତେ ଦେଖେଇ ଶିଖେଇକି ଶୋଧିନ୍ତି, ସକାଳୁ ମୋ ମୁଣ୍ଡ ପୁରା, ମୋ ମୁଡ଼୍ ପୁରା ଅଫ୍। କ'ଣ କରିବା, ବିନା ମାନେ ଦୋଷ ନଥାଇକି ବି ଗାଳି ଖାଇବାକୁ ପଡ଼ୁଛି। ପାଟି।
ସନ୍ଧ୍ୟା ଟାଇମ୍, ଏମାନେ ସବୁ ମାଡ଼ ଗୋଡ଼ି ଉପରେ ବ୍ୟସ୍ତ। କ'ଣ କିରେ? ଆରେ କ'ଣ? ଭୁଲ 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 ଭୁଲ, ମରିଗଲି ଲୋ। ଅକର୍ତେ ଏ ବୋଉ, ଏ ବୋଉ ଲୋ, ବୋଉ ଲୋ, ବୋଉ ଲୋ, ସାହେବ ରେ।
ପାଇପକୁ।
ଏ ଏ ଏ ଏ କଣ ପାଇଁ ଯାଉଛି ରେ? କଣ ପାଇଁ ଯାଉଛି? କଣ ପାଇଁ ଯାଉଛି?
ଉଠି ଯାଉଛି।
ତୁ କଣ ପାଇଁ ପଳଉଥିଲୁ? କଣ କରିବୁ? କଣ ପାଇଁ ପଳେଇଲୁ?
ନା, ବିଛ ଖାଇ।
କାହିଁକି? ହଁ, କଣ ପାଇଁ? କଣ ପାଇଁ? କଣ ପାଇଁ? ଆରେ ଏମିତି କାହିଁ? କଣ ପାଇଁ? ମୁଁ କଣ କଲି କି?
ଆରେ ଯାଉନ।
ମୁଁ କଣ କଲି କି? ମୁଁ କଣ କଲି?
ଦେଖ ମୁଁ କେମିତି ଗେଲ ହଉଛି।
ବାବୁ ଗେଲ କଲି ବୋଲି?
ବିଛ ଖାଇକି ଅଛି।
ଏ।
ବିଛକୁ ମଜା ଖାଇକି।
ବାଡ଼େଇବି ଧରିକି ଯେ।
ବିଛ, ବିଛ।
ଏ ଚୁପ୍, ଆସ ମୋ କୋଳକୁ ସବୁ ଆସ, ଗୋଟି ଗୋଟି। ହଁ।
କପିଳା ତାଙ୍କର କନ୍ୟାରୀ ଫଳକୁ ଗୁଡ ଟିକେ ଟିକେ ଖାଇ ଦେଇକି କେତେ ଶୋଇଛି।
ଆସ କୋଳକୁ ଆସ, ଆସ। ସମସ୍ତେ ଗେଲ କରିବି, ଗୋଟିଏ ଗୋଟିଏ କରିବି। ତମେ ଦି ଜଣ ଗଲେ ହେଲେ ଭାଇ ଟିକେ ଗଲେ ହବନି।
ତ ଶୁଭ ସନ୍ଧ୍ୟା ହେଲା। ଆମର ଆକ୍ଚୁଆଲି କୁକୁର ଛୁଆ ପାଇଁ ଯେଉଁ ଝଗଡ଼ା ହେଉଛି ଆଉ କୁହନ୍ତୁନି, ଆଜି ବି ଭୀଷଣ ଝଗଡ଼ା ହେଇଛି ନା ଝିଅ? 2-3 ଥର, 3 ଦିନ କଣ୍ଟିନ୍ୟୁ ପୁରା ପାଟିତୁଣ୍ଡ ଝଗଡ଼ା ହେଲାଣି। ମତଲବ କୁକୁର ଛୁଆ ଖାଇକି କେଉଁଠି ଟିକେ ଲାଟିନ୍ କରିଦେଲେ, ଇଏ କଲେ, ତ ବ୍ରହ୍ମାଣ୍ଡ ଜାଗାରେ ଯେତେ କୁକୁର ଛୁଆ କେଉଁଠି ଲାଟିନ୍ କରିଦେବେ, ସବୁ ଲିଜାକୁ ରଖିଛି ସେମାନଙ୍କୁ ସେଇଥିପାଇଁ ହେଲା। ତ ମୋତେ ମୋର ମାନେ ନିଜର କହିବାକୁ ଗଲେ ଆମ ରକ୍ତର ଯିଏ ମାନେ ଚାଲିଗଲେ ଶୋଧିବେ, ରଶ୍ମିତା ଚାଲିଗଲେ ଶୋଧିବେ, ମୁଁ ଚାଲିଗଲେ ଶୋଧିବି, ଶୋଧିବେ ସିଏ ମୋତେ ହେଲା। ତ ମୁଁ ଆଜି ସକାଳୁ ଦଲିଆ କ୍ଷୀର ଦେଇ ଦେଇଥିଲି ଛୁଆଙ୍କୁ, ଦଲିଆକୁ ଅମୁଲ, କ୍ଷୀର ତ ଟିକେ ଆଣିନଥିଲି, ଦଲିଆକୁ ଅମୁଲ ଦେଇଥିଲି। ତାପରେ ଦ୍ୱିପହରେ ଦହି ଭାତ ନେଇକି ଯାଉଛି, ହଠାତ୍ ସେ ମୋତେ ଏମିତି ଶୋଧୁଛନ୍ତି, ମାନେ ପୁରା ମାନେ ଦି ଅକ୍ଷେ ଭାଷା ଲଗେଇକି, ପୁରା ଖରାପ ଭାଷା। ମୁଁ ବାଧ୍ୟ ହେଇକି ସେଠି ପାଟି ଫିଟେଇଲି। ପାଟି ଫିଟେଇଲା ପରେ ସେ ମୋତେ ଯାହା ଭାଷା ପୁରା ଏମିତି ଭାଷା ଆଉ କୁହନି, ଆଉ ପୁରା କଦର୍ଯ୍ୟ ଭାଷା। ତାପରେ ରଶ୍ମିତା ଗଲା, ତାପରେ ଭାଇନା ଯେତେବେଳେ ଯାଇକି ପାଟି କଲେ, ସେଠୁ ସେ ଯିଏ ଶୋଧୁଥିଲେ, ମୁଁ ଯେମିତି କହିଛି ନା ରିଭିଲ୍ କରିବିନି, ମୋ ନିଜର ଲୋକ ସିଏ, ମାନେ ମୋ ନିଜ ଶାଶୁଙ୍କ ବୟସର ମଧ୍ୟ ସିଏ ହେବେ ହେଲା। ତ ମୋତେ ମାନେ ଏତେ ଅଘୋର ଭାଷା ସିଏ କରୁଛନ୍ତି, ମାନେ କୁକୁର ଛୁଆଙ୍କୁ, ମାନେ କୁକୁର ଛୁଆ କେବଳ ଗୋଟେ ବାହାନା, ତାଙ୍କର ଅଲଗା ଇଣ୍ଟେନସନ୍ ଆମ ଆଡ଼େ ଅଛି, ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ।
କୁକୁର ହେଇଗଲା ଆଗରୁ ତ।
ସବୁବେଳେ ହେଲା ଅଲଗା ଇଣ୍ଟେନସନ୍, ଆମ ଘର ସହିତ କେମିତି ଝଗଡ଼ା କରିବା, ଆମମାନଙ୍କୁ କେମିତି ଖରାପ ଭାଷାରେ ଗାଳି କରିବା। ନା ସେ ଭାଇନାଙ୍କୁ ଆଖିରେ ପକାନ୍ତି, ନା ମୋତେ, ନା ରଶ୍ମିତାକୁ, ନା ମୋ ପିଲାମାନଙ୍କୁ, କାହାକୁ ନାହିଁ। ସେ ସବୁବେଳେ ଚାହାନ୍ତି କି ଆଙ୍କ ପରିବାର ଭସ୍ମ ଉଠିଯାଉ। ଯେମିତି ଦେଖିଥିବେ ଆପଣମାନେ, ଗୋଟେ ପରିବାର ଭିତରେ ଜଣେ ଜଣେ ଗୁଣ୍ଡା ଗର୍ଦିଆ ଲେଡିଜ୍ ଥିବେ। ସେ କାହାର ମାନେ ମୁଁ ବି ଘରର ବଡ଼, କିନ୍ତୁ ସିଏ ବି ଘରର ବଡ଼, ସିଏ କେମିତି ଏସବୁ ଜିନିଷ କରିପାରନ୍ତି ସେଟା ଭାବେ। ଆଉ କେବେ ବି ଆମକୁ ସେ ତାଙ୍କ ଆଖିରେ ପକାନ୍ତିନି, ଆମେ କେମିତି ଭଲରେ ରହିବୁ ସେସବୁ ନାହିଁ। ସେ ସବୁବେଳେ ଚାହାନ୍ତି ଆମ ଘରେ ଡିଷ୍ଟର୍ବାନ୍ସ ହଉ। ଆଉ ଆମ ଘର ଭିତରେ ଯେବେ ବି ଯାହା ଡିଷ୍ଟର୍ବାନ୍ସ ସବୁ ତାଙ୍କୁ ନେଇକି ହିଁ ହୁଏ। ମୁଁ ବହୁତ ଥର କହିଥିଲି ଆପଣମାନଙ୍କୁ ଏ ବିଷୟରେ କହିବି, ବଟ୍ ଏବେ ବି କହୁଛି, ଅଧା ଅଧି କହୁଛି, ଆଉ ବହୁତ ଜଲ୍ଦି ମୁଁ ସବୁ କିଛି କହିବି, କାରଣ ମୁଁ ସେତିକି ହାରାସ ହେଲିଣି ଆଉ ମୋତେ ସେତିକି ଟର୍ଚର କରାଯାଉଛି। ଚାଲିଗଲେ ସୋଦା ହେଉଛି, ଚାଲିଗଲେ ବାର ସହିବାର ବି ଗୋଟେ ସୀମା ଅଛି। ଛୋଟ ଛୋଟ କୁକୁର ଛୁଆ ଗୋଟେ କୋଉଠି ଲାଟିନ୍ କରିଦେଲେ ମୁଁ ଯାଇକି ବାରମ୍ବାର ପୋଛା ପୋଛି ମୁଁ ଅନି ଆମେ 2 ଜଣ କୋଉଠି କରୁଛୁ ହେଲା। କିନ୍ତୁ ସେଇ ଜଣେ ସିଏ କହୁଛନ୍ତି ମୋର ଦରକାର ଖାଲି ସେ ଲାଟିନ୍ କରୁଛି। ଆରେ ଏ ପଡ଼ିଶା ଘର ଏତେ ଲୋକ ଅଛନ୍ତି, କାହା ନାହିଁ, ତମର ଦରକାର ଲାଟିନ୍ କରିଦଉ ଯାଇକି, ଇଏ କରିଦଉ ଯାଇକି। ତ ଏମିତି ମାନେ ହେଇକି ଆଜି ପୁରା ମାନେ ଭୀଷଣ ଝଗଡ଼ା। ଭାଇନା ଯାଇକି ସେଠି ଶୋଧିଲାରୁ ପାଟି ବନ୍ଦ କରିକି ସେଠୁ ସେ ରହିଲେ ପାଟି ଗଲାରୁ। ତାପରେ ସେଠୁ ମୁଁ ଜଷ୍ଟ ଟିକେ ଯାଇଛି, ଗୋଟେ ଫୋନରେ କଥା ହେଉଛି, ତାପରେ ସିଏ ଗୋଟେ ଫୋନ୍ ଧରିକି କାହାକୁ ଗୋଟେ କହୁଛନ୍ତି, ଆଉ ଭାଇନାଙ୍କ ନାଁ ଆଗେ ରଶ୍ମିତା ନାଁରେ ସେ ଆଉ କ'ଣ ଝିଅ କ'ଣ ଯାହାକୁ କହିଲେ ସେ ବାହାରି ପଡ଼ୁଛି ଗଲା। ସେଠୁ ଚୁପ୍ ରହିଲି। ତାପରେ ସେଇଠୁ କହିଲେ ଆହୁରି କ'ଣ କ'ଣ ସବୁ କହିଲେ, ମୋର ତ କିଛି ମନେ ନାହିଁ। ତାପରେ ସେଇଠୁ କହିଲେ ଆଉ ଭିଡ଼ିଓ କରୁଛି, ତାକୁ କମେଣ୍ଟରେ ଏମିତି ଖରାପ କମ କଥା କହୁଛନ୍ତି, ମରି ଯାଇଥାନ୍ତା ଆଉ ଯିଏ ହେଇଥିଲେ ତା ଝିଅରେ, ମରିଯାଉନି ସେଇଟା ଏମିତି। ତାପରେ ଲାଷ୍ଟ ଯେତେବେଳେ ସେ ଭାଇନାଙ୍କୁ ଫୋନ୍ ସେମିତି କାହା ଗୋଟେ କହିକି ଶୋଧନ୍ତି, ମରୁନି ସିଏ, ଭାଇନାଙ୍କ ନାଁ ଧରିକି ଏମିତି ମରୁନି ବୋଲି ଯେତେବେଳେ ଶୋଧିଲେ, ମୁଁ ବାଧ୍ୟ ହେଇକି ସେଠି ମୁଁ ପାଟି ଫିଟେଇଲି। ମୁଁ ତମକୁ କିଏ ସାହସ ଦେଲା ଏମିତି କଥା କହିବା ପାଇଁ? ହଁ, ତମେ ତ ସେତେବେଳେ ପାଟିତୁଣ୍ଡ କଲ, ମୁଁ ପାରିଲିନି କି ମୋ ଯା ମୋ ସ୍ୱାମୀ ଆସିକି ବନ୍ଦ କରିକି ଗଲେ, ପୁଣି ତ ପାଟିତୁଣ୍ଡ ବନ୍ଦ ହେଲା, ପୁଣି ସେଇ କଥା ନା ମୋ ଦୁଆରେ କୁକୁର ଇଏ କରିଛି ମାନେ ମୁଁ ଶୋଧିବି, ମୁଁ ଅମୁକ କରିବି ସମୁକ କରିବି ହେଲା। ତ ଏମିତି ହେଇକି କୁହନ୍ତୁନି ଏତେ ଝିନଝଟ। ସେ 3 ଦିନ 4 ଦିନ ଯିବ, 5 ଦିନ ଯିବ, ସବୁବେଳେ ଏମିତି ହଇରାଣ କରିବେ ମୋତେ। ମୋତେ ଇଣ୍ଟେନସନାଲି ମୋ ଉପରେ ରାଗ। ଆଉ ରାଗ ଏଇଥିପାଇଁ କି ଏଇ ପରିବାର କାହିଁକି ତିଷ୍ଠିଲା, ଏ ପରିବାର କାହିଁକି ବାପାଙ୍କ ପରେ ପରିବାର ଧ୍ୱଂସ ହେଇଯାଇଥିଲେ ସେ ଖୁସି ହେଇଥାନ୍ତେ ହେଲା। ଆଉ ଏଇସବୁ ଚକ୍ରବ୍ୟୁହ ମୋ ଶାଶୁ ବୁଝିପାରନ୍ତିନି। ସିଏ ଓଲଟି ଆମକୁ ଖରାପ ଭାବନ୍ତି, ତମେ କାହିଁ କହୁଛ, ଆରେ କିଏ କ'ଣ କହିଲା, ଆମେ ତ ଚାଲିଗଲେ ଆମକୁ କଥା କହିବେ, ସେ ଚାଲିଗଲେ ଦେଖେଇକି କହିବେ, ଆପଣମାନେ ସହିପାରିବେନି। ସେ ଯେଉଁ ଭାଷା ପୁଣି କହୁଥିବେ, ଆପଣମାନେ କେତେ ସମ୍ଭାଳିବ ବୋଲି କେତେ ସମ୍ଭାଳିବ। ତଥାପି ବାଧ୍ୟ ହେଇକି ଆମେ ଆଜି ପାଟି ଫିଟେଇଲୁ। 3 ଦିନ ଯେମିତି ଆପଣମାନଙ୍କୁ କହିଛି ପୂର୍ବ ଭିଡ଼ିଓରେ, 3 ଦିନ 4 ଦିନ ଯିବ ସେ ଲଗେଇବେ, 3 ଦିନ 4 ଦିନ ଯିବ ସେ ଲଗେଇବେ, 3 ଦିନ 4 ଦିନ ଯିବ ସେ ଲଗେଇବେ। ଆଜି ମାନେ ପାଟିତୁଣ୍ଡ କରିକି ମୋ ଦେହ ଏତେ ଖରାପ ଲାଗୁଛି, ମୋ ମୁହଁରୁ ଆପଣମାନେ ଦେଖିକି ଜାଣିପାରୁଥିବେ। ମାନେ ଏଇ ଛୋଟ ଛୋଟ ଗୋଟେ କୁକୁର ଛୁଆ ଗୁଡ଼ା, ସେମାନଙ୍କୁ ଗୋଟେ ଇଏ କରାହେଇକି ମାନେ ସୋଦାଗାଳି ଆମକୁ କରାହେଉଛି। କ'ଣ କହିବ ଲୋକମାନଙ୍କ ମେଣ୍ଟାଲିଟି। ତ ଏମିତି ହେଇକି ମୋତେ ଭଲ ଲାଗୁନି ଜମା ବି, ଭାରି ଟେନସନ୍ ଲାଗୁଛି। ଶଳା ମଣିଷ ଜୀବନ ଆମେ ପାଇକି ଆମେ ଏତେ ରାଗ, ଏତେ ଈର୍ଷା, ଏତେ ସମସ୍ତଙ୍କ ପାଇଁ ବାଦ ଛେଦ, କେବଳ ତ ଗୋଟେ କଥା ଆଉ ମାନେ କାହିଁ ଭଲରେ ରହିଲେ ଆଉ ଦି ଯା ଯାକ ମାଡ଼ଗୋଟା ହେଇଥାନ୍ତେ, ଆଉ ସେ ସେଇଟା ଚାହୁଁଥିଲେ ଆଉ ହେଲା। ସେଇଟା କ'ଣ କେବେ ହବ? ଯେପର୍ଯ୍ୟନ୍ତ ଲିଜା ମହାପାତ୍ର ଏ ଘରେ ଅଛି, ଏ ଘର କ'ଣ କେବେ ଭାଙ୍ଗିବ? ଏ ଘରକୁ କିଏ ଭାଙ୍ଗି ପାରିବ? ହେଲା। ଆଉ ଭାଇନା କିନ୍ତୁ ଆଜି ବହି ଦେଇଛନ୍ତି ନା ଅସୁବିଧା, ଭାଇନା କିନ୍ତୁ ବହି
ସେ କହେନି କହେନି ଏମିତି କଥା କଥା ତମେ ଦୌଡ଼ି ଦେଇକି ମାରିଛ।
ଏମିତି କଥା ମତେ ଯେମିତି ଗୋଟେ ଅସହ୍ୟ ଖରାପ ଭାଷାଟା ଲଗେଇକି କହିଲେ, ଗଲେ ଇଆଡ଼ୁ ଆଉ ଶୋଧିଲେ, ମାନେ ଶୋଧିଲେ ମତେ, ହେ ତୁ ତାଙ୍କ ସହିତ କଥା ହଉଛୁ, ଛି ସେମାନଙ୍କ ସହିତ କଥା ହବୁ, ଏସ୍ ତୋର ଲେବୁଲ କ'ଣ, ତାଙ୍କ ସହିତ କଥା ହଉଛୁ ତୁ? ଏମିତି ଭାଷା କହିଲେ ଏକାଥରେ ଯାଇ ଘରେ ବସିଗଲେ। ସିଏ କହିବେ,
ସିଏ ସାଙ୍ଗେ ସାଙ୍ଗେ କହିବେନି, ସେ ସମ୍ଭାଳେ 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 ଅତିରିକ୍ତ ହେଲେ ସେ କହିବେ। ଆଉ ସିଏ ଏମିତି କଥା
ସିଏ ବି 2 ଦିନ ପୂର୍ବରୁ ଶୁଣିଛନ୍ତି ମତେ ଦେଖେଇକି ସୋଦା ସୋଦି ସେ କରୁଥିଲେ, ପୁରା ଭୋରୁ ଶୋଧୁଥିଲେ।
କାଲି?
କାଲି ପରଦିନ, ଏଇ ରାତି ନୁହଁ।
କାଲି ପରା।
ହଁ, କାଲି କାଲି।
କାଲି।
ଦେଖେଇ ଶିଖେଇକି ମତେ ଆଉ ମୋ ବାବୁକୁ। କି ବୋକା, ମାନେ ଆପଣମାନେ ସହିପାରିବେନି। ଯଦି ଆପଣମାନେ କୁହନ୍ତୁ ଯାଉଥିବେ ଶୋଧିବେ, ବସିଲେ ଶୋଧିବେ, ଉଠିଲେ ଶୋଧିବେ, ଦେଖେଇ ଶିଖେଇକି କହିବେ, କେମିତି ସମ୍ଭାଳିବେ? ତ ସେ ନିଜେ ଶୁଣିଥିଲେ, ପୁଣି ଆଜି ଶୁଣିଲେ, ଦେଲେ ଭଲ କି କାଳେ ଦେଲେ ଭଲ କି। ମୁଁ ବି ଆଜି ଭଲ ହେଇକି କହିଛି ସମସ୍ତେ ଆଜି ରଶ୍ମିତାର ସମସ୍ତେ ଆଜି ଆଉ କହିଲି ନାଇଁ ଭାଇ, ଲିମିଟ୍ ସବୁ ଜିନିଷ ଗୋଟେ ଥାଏ, ଆଜି ଆଉ ଲିମିଟ୍ ଫିମିଟ୍ କିଛି ନାହିଁ।
ଏଥର ବାଡିଆ ହବ।
ହେଲା, ମୁଣ୍ଡ ଖରାପ ହେଲାଣି ଏଥର ଭାଇ, ଯାହା ବୋଲେ ତା ମାନେ କେସ୍ କରିବି, ଯାହା ହେଉଛି ହଉ, ଯାହା ହବ ହବ ଦେଖାଯିବ, ଆଉ ଛାଡ଼ ଛୁଡ଼ ନାହିଁ। ତ ଏମିତି ହେଇକି ସେଥିପାଇଁ ବ୍ଲଗ୍ ଫ୍ଲଗ୍ ବନେଇବାକୁ ଟୋଟାଲି ଇଚ୍ଛା ହେଉନି, ମୁଡ଼୍ ପୁରା ଅଫ୍ ରହୁଛି ହେଲା। 3 ଦିନ 4 ଦିନ ହେଲା ଭାଇ ଖାଲି କଳିକଜିଆ କରୁଛନ୍ତି ମୋ ସାଙ୍ଗରେ।
ଆଉ କେହି ନୁହଁ, ପଡ଼ିଶା ଘର ମାନେ ଆଉ କେହି ନୁହଁ। ଯଦି ଆଉ କାହା ଦ୍ୱାରେ ବି କୁକୁର ଛୁଆ ଲାଟ୍ରିନ୍ କରନ୍ତି, ଡାକି ଦେଉଛନ୍ତି, ଲିଜା କି ଅନିଆ ସେଠି ଆମେ ପୋଛି ଦେଉଛୁ। କେବଳ ସେଇ ଜଣେ କେବଳ ଇଣ୍ଟେନ୍ସନାଲି ଆମ ସହିତ କଳି କରୁଛନ୍ତି ନା ଝିଅ। ରାଗ ଆମ ଘର ଉପରେ ନା, ଆଉ କୁଆଡ଼େ କ'ଣ କରିବେ? ପୁଣି ସେ ଆମ ନିଜ, ସିଏ ପୁଣି ଆମ ନିଜ ହେଲା, ସିଏ ପୁଣି ଆମ ନିଜର, ମାନେ ଆମ ରକ୍ତ ସିଏ କହିବାକୁ ଗଲେ, ମାନେ ଯଦି ଆପଣ ମାନେ ଗୋଟେ ଓଡ଼ିଆର ଭାଇ ଭଗାରୀ ଯେମିତି।
ସିଏ ବି ନାହାନ୍ତି। ତମେ ଭାବୁଛ ରକ୍ତ, ମୁଁ କିନ୍ତୁ ଭାବୁନି ରକ୍ତ।
ହେଲା, ଆମ ନା ମୁଁ ଆଉ ଭାବୁନି ସେସବୁ, ମୋ ମନରେ ଘୃଣା ଆସିଗଲାଣି, ଆଉ ସେ ଭାବିବାକୁ ମୁଁ ଛି।
ମୁଁ ତମର କେହି ନାହାନ୍ତି।
ହେଲା ତ ସେଇ ମାନେ କହିବାକୁ ଗଲେ ମାନେ ଆମ ନିଜର ହେଲା, କିନ୍ତୁ ଏମିତି ସିଏ ଆମ ସହିତ କଦର୍ଯ୍ୟ ବ୍ୟବହାର କରୁଛନ୍ତି। ଆସିଲା ଦିନୁ, ମୁଁ ବାହା ହେଇକି ଆଇଲା ଦିନୁ ସେ ମୋତେ ଆଖିରେ ପକେଇବେନି। ବାହା ହେଇକି ଆଇଲା ଦିନୁ ମୋତେ ଟର୍ଚର କରିବେ, ବାହା ହେଇକି ଆଇଲା ଦିନୁ ମୋତେ ଦେଖେଇ ଶିଖେଇକି କହିବେ। ସବୁ ତ ସବୁ ସହିଛି, ମୁଁ ସବୁ ସହିଛି, କିନ୍ତୁ ଏବେକାକୁ ବହୁତ ମାନେ ବାଧୁଛି। ବିନା ଦୋଷରେ ଆମ ତମ ସହିତ ଆମର କିଛି ସମ୍ପର୍କ ନାହିଁ ଭାଇ, ତମ ବାଟରେ ତମେ, ଆମ ବାଟରେ ଆମେ। ଆମେ ତ ତମକୁ କେବେ କିଛି କହୁନୁ, ତମ ପରିବାର ଭିତରେ କ'ଣ ହେଉଛି, ତମ ଘରେ କ'ଣ ହେଉଛି, କୌଣସିଥିରେ ଆମ ପରିବାରର କାହା ଘରେ କ'ଣ ହେଲା, କାହା ଘରେ ପାଟିତୁଣ୍ଡ ହଉଥିଲେ ବି ଆମେ କବାଟ ଦେଇକି ପଳେଇ ଆସିବୁ, ଆମେ ଶୁଣିବୁନୁ ଭାଇ କାହା କଳି ନା ରଶ୍ମିତା, ଆମକୁ ସେଟା ଭଲ ନୁହଁ।
ଆମେ ଦୁଆରକୁ ହିଁ ଯାଉନୁ ଜମା।
ଆମେ ଦୁଆରକୁ ହିଁ ଯିବୁନି। ଯଦି କାହା ଘରେ ପାଟିତୁଣ୍ଡ କ'ଣ ଲାଗୁଥିବ, ଆମେ ଦୁଆରକୁ ହିଁ ଟୋଟାଲ ଯିବୁ ହିଁ ନାହିଁ, ଆମକୁ ଭଲ ନୁହଁ ସେଇ ସବୁ ହେଲା। କିନ୍ତୁ ସିଏ ଆମ ଘରେ ଆମେ କୁଆଡ଼େ ଗଲୁ,
କୁଆଡ଼େ ଆଇଲୁ, ପମ୍ପ ଆମେ ପାଡ଼ିଲୁ, ଛିଙ୍କିଲୁ, ଯାହା ବି ହଉ
ଆମେ କୁଆଡ଼େ ଡ୍ରେସ୍ ପିନ୍ଧିକି ଗଲୁ, କାନେଇବେ। ଆଉ ଆଉ ତତେ ବ୍ୟାଡ୍ କମେଣ୍ଟ, ତତେ କେତେ ବ୍ୟାଡ୍ କମେଣ୍ଟ ଦଉଛନ୍ତି, ତ ମରିଯାଆନ୍ତୁନି, ଆଉ ବଞ୍ଚିଛୁ ଜୀବନ ରଖିକି, ମୋତେ ଏମିତି କହିଲେ।
ଇଏ କଣ?
ମୁଁ କାହିଁ ମରିଯିବି? ଆରେ ସୋସିଆଲ ମିଡ଼ିଆରେ କାମ କଲେ ଏମିତି କେତେ କଥା ଆସିବ, ବ୍ୟାଡ୍ ଆସିବ, ଗୁଡ ଆସିବ, ସବୁ ଆସିବ। ମୁଁ ମରିବି କାହିଁକି? ମୁଁ ମରିବି, ମୋ ପରିବାରକୁ କିଏ ସମ୍ଭାଳିବ? ତ ଏମିତି ହେଇକି ଆଜି ବହୁତ ଇଏ ହେଲା। କିଏ ପିଲେ ଆଜି ମୋତେ କିଏ ଶୋଧୁଥିଲା? ହଁ, ସେ ଜାଣିନି।